ଜଙ୍ଗଲକୁ ଗଲା ଯମୁନା। ଏନକ୍ଲୋଜରରୁ ଘଞ୍ଚ ଜଙ୍ଗଲକୁ ବାଘୁଣୀ ଯମୁନା ଯାଇଛି। 10 ଦିନ ପରେ ଶିମିଳିପାଳ କୋର୍ ଅଞ୍ଚଳକୁ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ଆଜି ଦିନ 10ଟାରେ ଏନକ୍ଲୋଜରରୁ ଜଙ୍ଗଲକୁ ବାଘୁଣୀକୁ ଛାଡ଼ି ଦିଆଯାଇଛି। ଗତ 27 ତାରିଖରୁ ମହାରାଷ୍ଟ୍ରର ତଡ଼ବାରୁ ଆଣି ବାଘୁଣୀକୁ ଏନକ୍ଲୋଜର ଭିତରେ ଶିମିଳିପାଳ କର୍ତ୍ତୃପକ୍ଷ ରଖିଥିଲେ। ଏବେ ବାଘୁଣୀ ଯମୁନା ଉପରେ ସ୍ୱତନ୍ତ୍ର ଟିମ୍ ନଜର ରଖିବ। ରେଡ଼ିଓ କଲାର ମାଧ୍ୟମରେ ତାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଶିମିଳିପାଳ ବାଘମାନଙ୍କ ସହ ଯମୁନା କିଭଳି ମିଳାମିଶା କରିପାରିବ, ତା ଉପରେ ମଧ୍ୟ ନଜର ରଖୁଛି ଶିମିଳିପାଳ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଆଉ ଏକ ବାଘୁଣୀ ମଧ୍ୟ ମହାରାଷ୍ଟ୍ରରୁ ଅଣାଯିବ ବୋଲି ପୂର୍ବରୁ ସୂଚନା ରହିଥିଲା ଏବଂ ଏନେ ଆଜି ସ୍ୱତନ୍ତ୍ର ଟିମ୍ ଏବେ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି। ଉଦ୍ଦେଶ୍ୟ ରହିଛି, ଯେଭଳି ଭାବରେ ବାଘୁଣୀ ଯମୁନାକୁ ଛାଡ଼ି ଦିଆଯାଇଛି ଜଙ୍ଗଲରେ, ପ୍ରଥମେ ତାକୁ ଏନକ୍ଲୋଜର ଭିତରେ ରଖାଯାଇଥିଲା ଏବଂ ପରିବେଶ ସହିତ କିଭଳି ସେ ଖାପ ଖୁଆଉଛି ତା ଉପରେ ନଜର ବି ରଖାଯାଇଥିଲା। ମହାରାଷ୍ଟ୍ରରୁ ଯେହେତୁ ତାକୁ ଅଣାଯାଇଥିଲା, ତେଣୁ ଏତେ ସମୟ ଧରି ଯେହେତୁ ସିଏ ଅନ୍ୟ ସ୍ଥାନରେ ରହିଥିଲା ଏବଂ ପୁଣି ଆସି ଆଉ ଗୋଟିଏ ପରିବେଶ ଭିତରେ ରହୁଥିଲା, ସେଥିପାଇଁ ତାକୁ ଆକ୍ଲମାଟାଇଜ୍ କରିବା ଲାଗି, ପରିବେଶ ସହିତ ଖାପ ଖୁଆଇବା ଲାଗି ପ୍ରଚେଷ୍ଟା ଜାରି ରହିଥିଲା। ତାପରେ ତେଣୁ ତୀକ୍ଷ୍ଣ ନଜର ରଖାଯାଇଥିଲା। 10 ଦିନ ଏନକ୍ଲୋଜର ରହିବା ପରେ ତାର ସ୍ୱାଭାବିକ ପରିବେଶ ଜଙ୍ଗଲ ଭିତରକୁ ତାକୁ ଛାଡ଼ି ଦିଆଯାଇଛି। ଯେଉଁ ମୂଳ ଉଦ୍ଦେଶ୍ୟଟି ରହିଛି, କିଭଳି ବ୍ୟାଘ୍ର ବଂଶ ବିସ୍ତାର ହୋଇପାରିବ। ଅଧିକ ଆଲୋଚନା କରିବା, ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଲକ୍ଷ୍ୟ ରଖାଯାଇଛି, ବିଗତ ବର୍ଷରେ ଆମେ ଯେମିତି ଦେଖିଛେ ଯେ ବ୍ୟାଘ୍ରର ବଂଶବୃଦ୍ଧି ପାଇଁ ଯେଉଁ ଉଦ୍ୟମ ରହିଥିଲା, ତା ଟିକେ ପ୍ରଭାବିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯମୁନାକୁ ନେଇ ଆଶା ସଞ୍ଚାର ହୋଇଛି ଏବଂ ଶିମିଳିପାଳର ଯେଉଁ ଅଞ୍ଚଳରେ ତାକୁ ଛାଡ଼ି ଦିଆଯାଇଛି ଆଉ ତାପରେ ନଜର ବି ରଖାଯାଇଛି କିଭଳି ଭାବରେ ସେ ବାଘମାନଙ୍କ ସହିତ ମିଶୁଛି ଏବଂ କିଭଳି ଭାବରେ ପରିବେଶ ସହିତ ଖାପ ଖୁଆଉଛି, ଏଇ ଆଶା ନିଶ୍ଚୟ ସଫଳ ହେବ ଆମେ ବର୍ତ୍ତମାନଠୁ କହିପାରିବା।
ନିଶ୍ଚୟ ଭାବରେ। ଆମେ ଇଏ ଯୋଉ ପ୍ରକାର ଚାଲିଲା, ସବୁ ଜିନିଷ ୱାଇଲ୍ଡ ଲାଇଫରେ ପରୀକ୍ଷାମୂଳକ ଭାବରେ କରିବାକୁ ପଡିବ, କାହିଁକିନା ଏମିତି ଗୋଟେ ଟେକ୍ସଟ ବୁକ୍ ନାହିଁ ଯେ ଆମେ ତାକୁ ଫଲୋ କରିକି ଆଣିକି ସିଧା ଉତ୍ତର ଦେବା। ବିଭିନ୍ନ ଜାଗାରେ ବିଭିନ୍ନ ଏକ୍ସପିରିଏନ୍ସ ଅଛି। ଆଉ ସାତକୋଶିଆର ଏକ୍ସପିରିଏନ୍ସ ଏଇଠି କାମ କରିବ ବା ସେଠିକାର ଅସୁବିଧା ଯେ ଏଇଠି ଅସୁବିଧା କରିବ ତାହା ନୁହଁ। ଶିମିଳିପାଳରେ ବହୁତ ସଂଖ୍ୟକ ବାଘ ଥିଲେ ଆଉ ଆମେ 95 97 ମସିହାରୁ ଅଲରେଡି କହିସାରିଥିଲୁ ସେ ବିଷୟରେ ଯେ ଅଛି, ମାନେ ବିପଦ ଅଛି ଆଗରେ। ଆଉ ଯାହା ହଉ, କ୍ୟାମେରା ଟ୍ରାପରେ ଜଣା ପଡିଲା ଯେ କମିଯାଇଛି ବୋଲି। ଆଉ ବର୍ତ୍ତମାନ ଏଇଟା ହିଁ ଗୋଟେ ଉପାୟ ଥିଲା ଆଣିକି ବାଘମାନଙ୍କ ସହିତ ବାହାରୁ ଆଣିକି ଜିନ୍ ପୁଲଟାକୁ ଇମ୍ପ୍ରୁଭ କରିବାର ଏଇଟା ଗୋଟେ ପ୍ରଚେଷ୍ଟା। ଅନ୍ୟ ଉପାୟ ହଉଛି ପୁରା ଜଙ୍ଗଲକୁ ଖାଲି କରିଦବ ମଣିଷଙ୍କଠୁ, ତାପରେ ଛାଡ଼ିଦବ, ବାଘ ତାଙ୍କର ସେ ନିଜେ ନିଜେ ବ୍ରିଡିଂ କରିବେ, ଯୋଉଟା କି ଆମ ମାନଙ୍କ ପକ୍ଷରେ ଡେମୋକ୍ରାସିରେ ଟିକେ କଷ୍ଟ ହଉଛି। କିନ୍ତୁ ଏଇଟା ଠିକ ଅଛି, ଏ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ଚାଲିବ।
ଶ୍ରୀଯୁକ୍ତ ସିଂ, ଗୋଟେ ପଟେ କଳା ବାଘ ସଫାରି ଶିମିଳିପାଳର ଲକ୍ଷ୍ୟ ରହିଛି ଆଉ ଏପଟେ ବାଘୁଣୀକୁ ଛାଡ଼ି ଦିଆଯାଇଛି ଏବଂ ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ବ୍ୟାଘ୍ର ବଂଶ ବିସ୍ତାର ହୋଇପାରିବ। ଆଗାମୀ ସମୟରେ ଆଉ ଗୋଟିଏ ବାଘୁଣୀକୁ ମଧ୍ୟ ଅଣାଯିବ ଲକ୍ଷ୍ୟ ରହିଛି। ଆଗାମୀ ତାପରେ ମଧ୍ୟ ସେ ସଂଖ୍ୟା ବଢ଼ିପାରେ। ତେଣୁ ସମାନ୍ତରାଳ ଭାବରେ ଦୁଇଟି ଉଦ୍ଦେଶ୍ୟ ସାଧିତ ହୋଇପାରିବ।
ହଁ, ଏଇଟା ଆକ୍ଚୁଆଲି ଦିଟା କଥା ହଉଛି। ଗୋଟେ ହଉଛି ମାଇ ବାଘ ଆସିଛି, ତେଣୁ ସେଇଟା ଗୋଟେ ପଜିଟିଭ ଜିନିଷ, ମାନେ ସକାରାତ୍ମକ ଜିନିଷ। ଦ୍ୱିତୀୟ ଜିନିଷ ହଉଛି ଯେ କଳା ବାଘ ଯୋଉ ମାନେ ଆମର କୃଷ୍ଣକାୟ ବାଘ, ମେଲାନିଷ୍ଟିକ ଟାଇଗର ଯୋଉ ସଂଖ୍ୟା ବଢିଥିଲା, ତାକୁ ବି ମାନେ ପ୍ରପୋର୍ସନେଟଲି ଆନୁପାତିକ ଦୃଷ୍ଟିରୁ ତାର ସଂଖ୍ୟା କମିବ ବୋଲି ଆମେ ଆଶା କରିବା।
ଆଜ୍ଞା, ଆଉ ଗୋଟିଏ କଥା, ଯେହେତୁ ମାନେ ଯେଉଁ ଉଦ୍ଦେଶ୍ୟ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଯେମିତି ପ୍ରଥମରୁ ମୁଁ କହୁଥିଲି ଯେ ସାତକୋଶିଆରେ ଉଦ୍ଦେଶ୍ୟ ରହିଥିଲା, ସେଭଳି ଲକ୍ଷ୍ୟ ରଖାଯାଇ ବାଘକୁ ଅଣାଯାଇଥିଲା। କିନ୍ତୁ ସେଠି ଆମେ ସ୍ଥିତି ଦେଖିଛେ କିଭଳି ଭାବରେ ବାଘ ପ୍ରାଣ ହରାଇଥିଲା। ଏଠି ସେ ପ୍ରକାରର ପରିସ୍ଥିତି ନିଶ୍ଚୟ ହେବ ନାହିଁ, କାରଣ ସାତକୋଶିଆ ଆଉ ଶିମିଳିପାଳ ଭିତରେ ଯଥେଷ୍ଟ ପ୍ରଭେଦ ରହିଛି।
ହଁ, ନିଶ୍ଚିତ ଭାବରେ ଶିମିଳିପାଳର ଜଙ୍ଗଲ ସାତକୋଶିଆଠୁ ବହୁତ ଭଲ। ତାପରେ ସାତକୋଶିଆରେ ଆମେ ଯାହା ସବୁ ଆକ୍ସନ କଲେ, ବହୁତ ଡେରିରେ କଲେ। ଆଉ ସାତକୋଶିଆରେ ଯୋଉ ଜନ ବସତି ଅଛି, ସେଠି ପ୍ରପୋର୍ସନାଲିଟି ଆନୁପାତିକ ଦୃଷ୍ଟିରୁ ଦେଖିଲେ ବହୁତ ବେଶୀ। ଆଉ ସାତକୋଶିଆରେ ବି କଳା ବାଘ ଦେଖା ହେଇଥିଲା, ମାନେ ସେଇଟା ଆମେ ଇଏ କରିନାହାନ୍ତି ସିନା, 1997 ମସିହା ବୋଧେ ସାତକୋଶିଆରେ ଏଇ ମେଲାନିଷ୍ଟିକ ଟାଇଗର, କୃଷ୍ଣକାୟ ବାଘ ଦେଖାଯାଇଥିଲା। କିନ୍ତୁ ସେତେବେଳକୁ ମହାବଳ ସଂଖ୍ୟା କମି ଆସିଥିଲେ।
ଆଉ ଯାହା ହଉ, ସେ ଚେଷ୍ଟା ଚାଲିଥିଲା, ସେଥିରୁ ଆମକୁ ବହୁତ କିଛି ଶିକ୍ଷା ମିଳିଛି। ଆଉ ଏଇଟା ମୁଁ ଆଶା କରୁଛି କିଛିଟା ଯୋଉ ଦୁଇମୁଖୀ ମାନେ ଆମକୁ ରେଜଲ୍ଟ ଦବ, ପଜିଟିଭ ରେଜଲ୍ଟ ଦବ। ଗୋଟେ ହେଲା ଯେ ଯୋଉ ଅନୁପାତରେ ଅଣ୍ଡିରା ଆଉ ମାଇ ଥିଲେ, ପ୍ରାୟ ସମାନ ଅନୁପାତରେ ଥିଲେ। ଅଣ୍ଡିରାଙ୍କର ବାଘ ବଂଶରେ ଆକ୍ଚୁଆଲି ତାଙ୍କର ଖାଦ୍ୟ କିଛି ନାହିଁ। ଥରେ ମେଟିଂ ସରିଲା ପରେ ସେମାନେ ପ୍ରେସର ପକଉଛନ୍ତି ଇକୋଲୋଜି ଉପରେ। ତେଣୁ ଯଦି ମାଇଟା ଆଣି ଛାଡିଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା। ତାପରେ ତା ଦ୍ୱାରା ବି ପ୍ରଜନନ ଯାହା ହବ, ସେଥିରେ କଳା ବାଘର ଆନୁପାତିକ ସଂଖ୍ୟା କମିବ ବୋଲି ଆମେ ଆଶା କରୁଛୁ।
ଶ୍ରୀଯୁକ୍ତ ସିଂ, ଯେମିତି ଆମେ ଚିତ୍ରରେ ଦେଖୁଛୁ ଯେ ଯେତେବେଳେ ଏନକ୍ଲୋଜର ଭିତରେ ବି ଛାଡ଼ି ଦିଆଯାଇଥିଲା ବାଘୁଣୀ ଯମୁନାକୁ, ସେ ପୁରା ଖେଳି କୁଦି ଚାରିଆଡ଼େ ବୁଲୁଥିଲା, ଶିକାର ମଧ୍ୟ କରିଥିଲା ଯେଉଁ ଶିକାର ତାକୁ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ଯେହେତୁ ମହାରାଷ୍ଟ୍ରରୁ ତଡ଼ବାରୁ ଆସିଛି, ସେଠାକାର ପରିବେଶ ଆଉ ଏଠିକାର ପରିବେଶ, ଶିମିଳିପାଳର ପରିବେଶ, ତା ଭିତରେ ନିଶ୍ଚୟ ପ୍ରଭେଦ ରହିଛି। ତେଣୁ ପରିବେଶ ସହିତ ସେ କିଭଳି ଭାବରେ ଖାପ ଖୁଆଇବ, ନିଜେ ଶିକାର କେମିତି କରିପାରିବ, ଅନ୍ୟ ଯେଉଁ ବାଘ ବାଘୁଣୀ ସେଠି ରହିଛନ୍ତି ସେମାନେ ମଧ୍ୟ ତାକୁ କେତେ ଦୂର ଗ୍ରହଣ କରିବେ, ଏଗୁଡ଼ିକ ନିଶ୍ଚୟ ପ୍ରଶ୍ନ ରହିଛି।
ସେ ପ୍ରଶ୍ନ ସବୁ ରହିଛି, କିନ୍ତୁ ଦେଖନ୍ତୁ, ଯୋଉ 3 ବର୍ଷର ଛୁଆ ଆସିଛି ସେଇଟା ହଉଛି ଭଲ ସାଇଜର। କାହିଁକିନା 3 ବର୍ଷର ସାଇଜଟା ଯୋଉ ମାଠୁ ଅଲଗା ହୁଏ ଆଉ ସିଏ ତାର ନିଜର ଟେରିଟୋରି ଖୋଜି ବୁଲେ। ଆଉ ତେଣୁ ଏଇଟା ଗୋଟେ ଭଲ ସାଇଜ ଆଣିଛି। ସିଏ ତ ଯଦି ସେମିତି ଯୋଉଠି ବଞ୍ଚିଥିଲା, ଯୋଉଠି ଆମେ ଆଣିଛେ ବି, ସେଠି ବି ତାର ସେଇଟା ଏକ୍ସପେରିମେଣ୍ଟାଲ ଫେଜ୍, ଏକ୍ସପ୍ଲୋରେଟରୀ ଫେଜ୍, ଖୋଜି ଖୋଜି ବୁଲିବ, ସେ କୋଉଠି ଗୋଟେ ନିଜର ଟେରିଟୋରି ସେ ଏଷ୍ଟାବ୍ଲିଶ କରିପାରିବ। ଆଉ ଏଠି ଆସିଲା, ସେ ଖୋଜିଲା, ନିଜେ ଖୋଜିବ ଏଠି, ଆଉ କଣ ଅଛି। ଆଉ ଏଠି ଶିମିଳିପାଳରେ ତ ଏଡେ ବଡ ଜଙ୍ଗଲ, ଆଉ ବାଘ ସଂଖ୍ୟା ଦେଖିଲା ବେଳକୁ ବହୁତ କମ ଅଛି। ହୁଏତ ଏଥର ଆଡଜଷ୍ଟ କରିଯିବ।
ତାର ରେଡିଓ କୋଲାର ମାଧ୍ୟମରେ ତାର ଗତିବିଧିକୁ ପୁରା ତୀକ୍ଷ୍ଣ ଭାବରେ ନଜର ରଖାଯାଇପାରିବ, ଶିମିଳିପାଳରେ ଯେଉଁ ବ୍ୟବସ୍ଥା ରହିଛି।
ହଁ, ସେସବୁ ବହୁତ ଭଲ। ସେ ମାନେ ବର୍ତ୍ତମାନ ଟେକ୍ନୋଲୋଜି ଆସ୍ତେ ଆସ୍ତେ ଦିନକୁ ଦିନ ବଢି ବଢି ଚାଲୁଛି, ଉନ୍ନତ ମାନର ହେଇ ହେଇ ଚାଲୁଛି। ତେଣୁ ମୁଁ ନିଶ୍ଚୟ ଆଶା କରିବି ଯେ ଏଥର ଭଲ ରେଜଲ୍ଟ ହବ ବୋଲି।
ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।